ସଡ଼କ ଦୁର୍ଘଟଣାରେ ଜଣେ ମୃତ ଓ ଅନ୍ୟ ଜଣେ ଗୁରୁତର। ଦେବଗଡ଼ ଜିଲ୍ଲା ପୁରୁଣାଗଡ଼ର ଚନ୍ଦ୍ରଶେଖର ସାହୁ ଆଜି ସକାଳେ କୌଣସି କାମରେ ଦେବଗଡ଼ଠାରୁ ତିଲେଇବଣି ଅଭିମୁଖେ ବାଇକ୍ ଯୋଗେ ଯାଉଥିବା ସମୟରେ କୁରଡ଼ଠାରେ ଏକ ଅଜଣା ପିକଅପ୍ ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା ଓ ଏହି ଘଟଣାରେ ରଙ୍ଗିଆଗୁଡ଼ାର ବିନୋଦ ପଲେଇ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ହେଲ୍ପ ଫାଉଣ୍ଡେସନର ସଦସ୍ୟମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ପିକଅପ୍ ଭ୍ୟାନ୍ଟି କେଉଁଠି ଓ କାହାର ତାହା ତଦନ୍ତ ପରିସରଭୁକ୍ତ କରିଛି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।